ରେଣୁକା କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବର୍ତ୍ତମାନ ଆମେ ମସୁର ଡାଲିର କଳା ମସୁର ଡାଲି, ତାର ଚୋପା ଲାଗିଛି। ଆମେ ଏଥିରେ ଗୋଟେ ତଡ଼କା ତିଆରି କରିବା। ଆକୁ ଆମେ 2 ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲୁ। ବର୍ତ୍ତମାନ ଆକୁ ଆମେ ପ୍ରେସର କୁକରରେ ପକାଇବା। ବର୍ତ୍ତମାନ ଆମେ ଆ ଦେହରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ବର୍ତ୍ତମାନ ୟା ଦେହରେ ଛୋଟ ଛୋଟ କଟା ପିଆଜ ହେଇଛି, 2ଟି ପିଆଜ କଟା ହେଇଛି, ଅଦା ଗୋଟେ ବଡ଼ ଅଦା କୋରା ହେଇଛି, ଟମାଟୋ ଗୋଟେ ବଡ଼ କଟା ହେଇଛି, 8-10 କୋଲ ରସୁଣକୁ ଛୋଟ ଛୋଟ କରି କଟା ହେଇଛି, 2-3ଟି ଲଙ୍କା କଟା ହେଇଛି ଛୋଟ ଛୋଟ, ଜିରା, ଲଙ୍କା ଆଉ ମରିଚ ଗୁଣ୍ଡ ୟାକୁ ମଧ୍ୟ ଦିଆହେଇଛି। ତାପରେ ଗରମ ମସଲା, ମ୍ୟାଗି ମସଲା, ଉପରେ ଧନିଆ ପତ୍ର ଦିଆଯିବ। ବର୍ତ୍ତମାନ ଆକୁ ଆମେ ଅଧ ଗ୍ଲାସ୍ ପାଣିରେ ଆକୁ ଆମେ ସିଝେଇ ଦେବା। ଦେଖନ୍ତୁ, ଏ ଯେଉଁ ମସୁର ଡାଲିଟା, କଳା ମସୁର ଡାଲିଟା ସିଝା ହେଇଥିଲା, ବର୍ତ୍ତମାନ ଇଏ ସିଝି ଯାଇଛି। ଆମେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା। ଗ୍ୟାସଟା ଲଗେଇବା, କଡ଼େଇଟିକୁ ବସେଇବା। କଡ଼େଇ ତାତିଗଲା। ବର୍ତ୍ତମାନ ଆମେ 2 ଚାମଚ ତେଲ ପକାଇବା। ବର୍ତ୍ତମାନ ତେଲ ତାତିଗଲା, ଆମେ ଟିକେ ଚିନି ପକାଇବା। ବର୍ତ୍ତମାନ ଚିନିଟା ବର୍ତ୍ତମାନ ଉପରକୁ ଉଠିଲା, ଆମେ ରସୁଣ ପକାଇବା, ଲଙ୍କା କଟା ପକାଇବା, ପିଆଜ କଟା ପକାଇବା, ଅଦା ଯେଉଁ କୋରା ହେଇଥିଲା ତାକୁ ମଧ୍ୟ ପକାଇବା। ଟିକେ ଘାଣ୍ଟି ଦେବା। ଆପଣମାନେ ଏ ତଡ଼କାକୁ ଭାତରେ ବି ଖାଇପାରିବେ ଆଉ ରୁଟିରେ ବି ମଧ୍ୟ ଖାଇପାରିବେ, କିନ୍ତୁ ଅରୁଆ ଭାତରେ ଭାରି ଟେଷ୍ଟ ଲାଗେ ଇଏ। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମମାନେ ଟମାଟୋକୁ ପକାଇବା। ପକାଇ ସାରିଲି। ବର୍ତ୍ତମାନ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ମ୍ୟାଗି ମସଲା 1 ଚାମଚ ଦେଇଦେବା। ଜିରା ଲଙ୍କା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଯେଉଁ ପଡ଼ିଥିଲା ତାକୁ ମଧ୍ୟ ପକାଇଛୁ। ଡାଲି ସିଝିଲା ବେଳେ ଆମେ ଲୁଣ ପକାଇଥିଲୁ, ତେଣୁ କରିକି ଆମେ ଅଳ୍ପ ଲୁଣ ଦେଖିକି ଦେବା, ନହେଲେ ଲୁଣ ବେଶୀ ଦେଇଦେଲେ ଲୁଣିଆ ହେଇଯିବ। କାରଣ ତଡ଼କାଟା ଟିକେ ବହଳିଆ ବହଳିଆ କରିକି ହେବ। ତା ଦେହରେ ଆମେ ଟିକେ ପାଣି ଦେବା। ବର୍ତ୍ତମାନ ଦେଖନ୍ତୁ, ବିଲାତିଟା ମିଶିଗଲା, କେତେ ସୁନ୍ଦର କଲର୍ ମଧ୍ୟ ଆସିଗଲା। ଆମେ ଯେଉଁ କଳା ମସୁର ଡାଲିଟାକୁ ସିଝେଇଥିଲୁ, ତାକୁ ବର୍ତ୍ତମାନ ଆମେ ଏଥିରେ ପକାଇବା। ଆମେ ପ୍ରେସର କୁକରଟାକୁ ଧୋଇକିନା ଆମେ ଆଧରେ ଟିକେ ପାଣି ଦେଇଦେବା। ଇଏ ଆମେ ଟିକେ ଘାଣ୍ଟି ଦେବା। ଟିକେ ଫୁଟିଗଲା ପରେ ଆମେ ଗ୍ୟାସଟିକୁ ବନ୍ଦ କରିବା। ବର୍ତ୍ତମାନ ଏଇଟା ଫୁଟିଗଲା, ଆମେ ଗରମ ମସଲା ଟିକେ ପକାଇବା। ଗରମ ମସଲା ହାଫ୍ ଚାମଚ ଅଛି, ଆକୁ ଆମେ ପକାଇଦେବା। ପକାଇ ଦେଇ ଟିକେ ଘାଣ୍ଟି ଦେଇକି ଆମେ ଗୋଟେ ବାଉଲରେ ବାହାର କରିବା। ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦେବା। ଏ ମସୁର ଡାଲିର ତଡ଼କା ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଗୋଟେ ବାଉଲରେ ବାହାର କରିବା। ବର୍ତ୍ତମାନ ଆମେ ଏ ବାଉଲରେ ବାହାର କରିବା। ବର୍ତ୍ତମାନ ଆମେ ଧନିଆ ପତ୍ର ଟିକେ ଉପରେ ଦେବା। ଦେଖନ୍ତୁ, ଏ ତଡ଼କା କେତେ ସୁନ୍ଦର ହେଇଛି। ଆପଣମାନେ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପରଟାରେ ବି ଖାଇପାରିବେ। ଆପଣମାନେ ତ ୟା ପ୍ରଣାଳୀ ଜାଣିଲେ, ଆପଣମାନେ କରିକି ଖାଇବେ। ଧନ୍ୟବାଦ, ନମସ୍କାର, ଆମେନ୍।